ଏବେ ପରିସ୍ଥିତି ଖରାପ ଚାଲିଛି। ବୋହୂମାଙ୍କୁ ଏ ଘରୁ ବିଦା ବି କରିଦିଆଯାଇଛି। କିନ୍ତୁ ଯିଏ ନିଜେ ସେ ମନ୍ଦିରରେ ମହାପ୍ରଭୁଙ୍କର ବିଗ୍ରହ ସ୍ଥାପନା କରିଥିଲେ, ଆଜି ମହାପ୍ରଭୁ ତାଙ୍କ ଉପରେ ରାଗିବେ କେମିତି? ଆଉ ମା ସାନ୍ତାଣୀ ତାଙ୍କୁ ପୁଣି ମନ୍ଦିରରୁ ତଡ଼ି ଦେବାକୁ କହୁଥିଲେ। ମା ସାନ୍ତାଣୀ ଏମିତି କରି ଜମା ଠିକ୍ କଲେନି।
ତମର ଏତେ ସାହସ, ମୋରି ଘରର ଅନ୍ନ ଖାଇ ମୋ ଘରେ ରହି ମୋ ବିରୁଦ୍ଧରେ ଗପୁଛ? ହଁ, ମୋ ବିରୁଦ୍ଧରେ?
ନାଇଁ ନାଇଁ ମା ସାନ୍ତାଣୀ, ଆମେ ଯଦି ଆପଣଙ୍କ ବିରୁଦ୍ଧରେ କିଛି ବି କଥା ହଉଥାଉ ତାହେଲେ ଆମ ଜୀବ ଛିଣ୍ଡି ପଡ଼ିବ। ଆମେ ତ କେବଳ ବୋହୂମାଙ୍କ।
ଖବରଦାର କହିଦଉଛି, ସେ ଅଲକ୍ଷଣୀକୁ ଯଦି ବୋହୂ ମା ବୋଲି କହିଥିବୁ ତାହେଲେ ତମ ଦିଟାକୁ ଏଇ ମୁହୂର୍ତ୍ତରେ ଗଳା ଧକ୍କା ଦେଇ ଘରୁ ତଡ଼ିଦେବି, ବୁଝିପାରିଲ? ଶୁଣ, ଶେଷ ଥର ପାଇଁ ତମ ଦି ଜଣଙ୍କୁ କହିଦଉଛି, ତମର ଏ ଘରେ ବୋହୂ ମା ବୋଲି କେହି ନଥିଲେ। ଆଉ ଅଜୟର ଯେବେ ରେଖା ସହ ବାହାଘର ହବ, ତମେ ରେଖାକୁ ବୋହୂ ମା ବୋଲି ଡାକିବ, ବୁଝିପାରିଲ? କିନ୍ତୁ ତା ଆଗରୁ ଯଦି ସେ ଅଲକ୍ଷଣୀର ନାଁ ଧରିଲ ଆଉ ତା ବିଷୟରେ ଘରେ କିଛି କଥା ହେଲ, ତାହେଲେ ସ୍ୱୟଂ ଭଗବାନ ବି ଆସିଲେ ତମ ଦିଟାଙ୍କୁ ମୋ ହାତରୁ ବଞ୍ଚେଇ ପାରିବେନି, ବୁଝିପାରିଲ? ଏଇ, ତମ ଦିଟା ଏଠି ଛିଡା ହେଇ କଣ ରହିଲ? ଯାଅ, ମୋ ରୁମରେ ଯାଇକି ଖାଇବା ଥୋଇ ଦେଇ ଆସ। ଆରେ ଯାଅ ପରା କହିଲି।
ମୁଁ ଯେତେ ଯାହା କଲେ ବି ସେ ଜ୍ୟୋତି ପ୍ରତି ଏମାନଙ୍କ ମନରେ କୋଉଠି ନା କୋଉଠି ଟିକେ ଦୁର୍ବଳତା ରହିଯାଉଛି। ଆଜି ଅଜୟ ବି ସେ ଜ୍ୟୋତି ପଟିଆ ହେଇ ଏତେ ଲୋକଙ୍କ ଆଗରେ ମୋତେ ଜବାବ ଦେଇଦେଲା। ନାଇଁ, ଏବେ ମୋତେ କିଛି ଗୋଟେ ବଡ଼ ଯୋଜନା କରିବାକୁ ହବ। ଜ୍ୟୋତିକୁ ମୁଁ ଏ ଘରୁ ବାହାର କରିଦେଇଛି ସତ, ହେଲେ ଏବେ ତାକୁ ସମସ୍ତଙ୍କ ମନରୁ ବି ମୋତେ ବାହାର କରିବାକୁ ପଡ଼ିବ।
ଏଇଠି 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 ବେଟା। ଓହୋ, ଭୁଲ କରିଦେଲୁ ରେ, ଭୁଲ କରିଦେଲୁ। ତାଙ୍କୁ ହାତ ଛାଡ଼ିବା ନଥିଲା ତୋର।
କଣ କରିବି ଭାଇ, ସେ ବା ରଙ୍ଗ ପକେଇଲା।
କଣ ହେଲା ସେଇଠୁ? ସେ ବିବି ମାରିଥିଲା, ତୁ ସାହେବ ମାରିଥାନ୍ତୁ। ଆରେ ତାଙ୍କର କାନି ଲାଗିଛି, ଜିତିଯିବେ ସିଏ।
ହଉ ଛାଡ଼ ଛାଡ଼ ଭାଇ, ପକା ପକା।
ଏମାନେ ତ ଏବେ ଟିକେ ଦୂରରେ ଅଛନ୍ତି ଆଉ ତାସ ଖେଳରେ ପୁରା ମାତି ଯାଇଛନ୍ତି। ତା ଛଡ଼ା ରତ୍ନା ଦେବୀଙ୍କୁ ଏଠୁ ପହଞ୍ଚିବା ପାଇଁ ହୁଏତ ଆହୁରି କିଛି ସମୟ ଲାଗିବ। ଏଇଟା ମୋ ପାଇଁ ଠିକ୍ ସୁଯୋଗ। ମୁଁ ମୋ ଫୋନ୍ ଅନ୍ କରିକି ଦେଖେ ସେତେବେଳେ ମୋତେ କିଏ ଫୋନ୍ କରିଥିଲା, ଆଉ ମୁଁ ଏଠି ଅଛି ବୋଲି ଶିଖାକୁ ବି ମେସେଜ୍ କରିଦେବି। ଏ ଜାଗାର ଲୋକେସନ୍ ତାକୁ ପଠାଇଦେବି। ମୋ ପାଖରେ ପହଞ୍ଚିବା ପାଇଁ ତାକୁ ଟିକେ ସହଜ ହେଇଯିବ। ସିଏ ଏବେ ବହୁତ ବ୍ୟସ୍ତ ହେଉଥିବ। ହେ ଭଗବାନ, ମୋ ଭଉଣୀକୁ ସାହା ହେବ ପ୍ରଭୁ, ମୋ ଭଉଣୀକୁ ସାହା ହେବ।
ଏ ତା ସେନ୍ସ ଆସିଲା ବେ।
ଠାକୁର ତେଣେ ରାଗିକି ବସିଛନ୍ତି, ଆମେ କ'ଣ କରିବୁ କହିଲ?
ରହିଯାଅ ନନା।
ମହାପ୍ରଭୁଙ୍କ ସ୍ନାନ ନୀତି ତ ଶେଷ ହେଲା, ଏବେ ଚାଲନ୍ତୁ ଆମେ ଘରକୁ ଫେରିବା।
ସବୁ କିଛି ବେକାର ହେଇଗଲା, ବେକାର ହେଇଗଲା ସବୁ କିଛି।
ଏଠି ଏମିତି ହାତ ଗୋଡ଼ ବାଡ଼େଇଲେ କ'ଣ ହବ ଭାଇ? ସେ ଲୋକ ତ ଆସି ସେଠି ଆମ ସମସ୍ତଙ୍କ ଆଖି ସାମ୍ନାରେ ସୁରେଶ ପୂଜାରୀକୁ ତା ସାଙ୍ଗେ ନେଇ ଚାଲିଗଲା। ଆଉ ଆମେ ସମସ୍ତେ ସେଠି ତାର ଦର୍ଶକ ହେଇ ରହିଗଲୁ। ତମେ ତାକୁ ସେଠି ଧରିଲନି କାହିଁକି ଭାଇ?
ଗାଁ ଲୋକଙ୍କ ଆଗରେ ମୁଁ ଯଦି ତାକୁ ଅଟକେଇଥାନ୍ତି ତାହେଲେ ପରିସ୍ଥିତି ଆହୁରି ଖରାପ ହେଇଯାଇଥାନ୍ତା। ଗାଁ ଲୋକ ଜାଣିଛନ୍ତି 20 ବର୍ଷ ତଳେ ସେ ସୁରେଶ ପୂଜାରୀ ମରିଯାଇଛି ବୋଲି। ସିଏ ଭାଉଜଙ୍କ ହତ୍ୟା କରିଥିଲା। କିନ୍ତୁ ଆଜି ଯଦି ଜଣା ପଡ଼ିଯାଇଥାନ୍ତା ସୁରେଶ ପୂଜାରୀକୁ ଆମେ ଏତେ ବର୍ଷ ହବ ବଞ୍ଚେଇ ରଖିଛୁ ବୋଲି, ତାହେଲେ ଗାଁ ଲୋକଙ୍କ ଆଗରେ ଆମର କି ଇଜ୍ଜତ ରହିଥାନ୍ତା? ସେ କଥା ତୁ ଭାବି ପାରୁଛୁ ତ ରତ୍ନା? ଆଉ ଏ ଝୁରିଆଟା କୁଆଡ଼େ ଯାଇଛି ମୁଁ କିଛି ବୁଝିପାରୁନି। ଆରେ ମନ୍ଦିର ତ ଆସିଲାନି, ଆଉ ଏବେ ତା ଫୋନଟା ବି ଲାଗୁନି। ଆଉ ସେ ସୁରେଶକୁ ପିଛା କରିବାକୁ ସମରେଶକୁ ପଠେଇଥିଲି, ହେଲେ ସିଏ କହୁଛି ଯେ ସେ ଲୋକଟା କୁଆଡ଼େ ଗାୟବ ହେଇଗଲା। ମୂର୍ଖ କୋଉଠିକାର! ଆରେ ଗୋଟେ ଲୋକଟା କେମିତି ଗାୟବ ହେଇଯିବ? ଆଉ ଏବେ ତା ଫୋନଟା ବି ଲାଗୁନି। ମୋର ଟେନସନ ବଢି ଯାଉଛି।
ଜୁହାର ସାନ୍ତେ। ରତ୍ନା ଦେବୀ ଜୁହାର। ଆଚ୍ଛା ସାନ୍ତେ, ଆପଣ ମୋତେ ଡକେଇଥିଲେ କି?
ହଁ ସୁରେନ୍ଦ୍ର, ତମ ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ଆଜ୍ଞା ସାନ୍ତେ, କୁହନ୍ତୁ। ଆପଣଙ୍କ ପାଇଁ ଏ ସୁରେନ୍ଦ୍ର ନିଜ ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛି। ଆପଣ ଖାଲି ହୁକୁମ ଦିଅନ୍ତୁ।
ଆସ ମୋ ସାଙ୍ଗରେ।
ଓଫ୍, ଭଲ ହେଲା ଏ ଦି ଜଣ ଏଠୁ ଚାଲିଗଲେ। ଏବେ ମୁଁ ପୁରା ଆରାମରେ ମୋ ଶିକାର ପାଖକୁ ଯିବି। ଜ୍ୟୋତି, ତୋ ବାପା ଆଜି ମନ୍ଦିରକୁ ଆସି ସମସ୍ତଙ୍କୁ ନାକେଦମ କରିଦେଇଛି। ଆଉ ଆଜି ସିନା ସେ ଆମ ହାତରୁ ଖସିଗଲା, ହେଲେ କେତେ ଦିନ ସେ ମୋ ହାତରୁ ଏମିତି ଖସିପାରିବ? କାଲି ସିଏ ନିଜେ ଆସି ମୋ ହାତରେ ଧରାଦବ। ଆଉ ତାକୁ ଧରିବା ପାଇଁ ଏବେ ତୁ ମୋ ବ୍ରହ୍ମାସ୍ତ୍ର ହବୁ।
ତୋ ପାଖରେ ଥାକି ଦୂରରେ ସପନରେ ଅବା ସତରେ, ତୋ ଆଖିରେ ଥାକି ଛାତିରେ ସବୁବେଳେ ମୋ ପାଖରେ, ମୋ ଆଖିର ଏ ଲୁହ ତୋ ପାଇଁ, ମୋ ଓଠର ଏ ହସ ତୋ ପାଇଁ, ଏ ସମ୍ପର୍କର ଥାଏ ଆରମ୍ଭ ହେଲେ ଶେଷ ନାହିଁ, ହେଲେ ଶେଷ ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ରହିଛି ରହିବି ତୋରି ପାଇଁ, ତୋରି ପାଇଁ, ତୋରି ପାଇଁ। ତୋ ପାଇଁ ମୋର ଏତେ ମୋହ କାଇଁ ଜାଣି ନାହିଁ, ଏଇ ମୋହ ଦେଖି କାହା ଦେହ କାଇଁ ସହେ ନାହିଁ। ହଁ, ତୋ ପାଇଁ ମୋର ଏତେ ମୋହ କାଇଁ ଜାଣି ନାହିଁ, ଏଇ
ତମେ ତ ଆମକୁ ବହୁତ ଘୃଣା କର ନା? ମୋ ଛାଇ ଦେଖିଲେ ବି ତମକୁ ବହୁତ କଷ୍ଟ ହୁଏ ବୋଲି ସେଦିନ ତମେ ମୋତେ କହିଥିଲ। ତାହେଲେ ଆଜି କାହିଁକି ମୋ ଭଉଣୀ ଶିଖା ପାଇଁ ତମେ ତମ ନିଜ ଦେହରୁ ରକ୍ତ ଝରାଇଲ ଅଜୟ?
ମୋ ଉପରେ ତ ତମର ବହୁତ ଅଭିମାନ ଅଛି, ଅନେକ ଅଭିଯୋଗ ବି ଅଛି। ତାହେଲେ ଆଜି ଯେତେବେଳେ ମୋ ଦେହରେ ଆଘାତ ଲାଗିଛି, ତମକୁ କାହିଁକି କଷ୍ଟ ହେଉଛି ଜ୍ୟୋତି? କାହିଁକି?
ଅଜୟ, ତମ କହିବା କଥା ଅନୁସାରେ ଦେଖିବାକୁ ଗଲେ ତମ ଆଉ ମୋ ଭିତରେ ଘୃଣାର ପାଚେରୀ ଛିଡ଼ା ହେଇଯାଇଛି ସତ, ହେଲେ ଏ ମନ ଭିତରେ ଥିବା ମଣିଷ ପଣିଆ ତ ମରିଯାଇନି ନା?
ତମେ ଜାଣିଛ ଜ୍ୟୋତି, ମନ୍ଦିରରେ ଆଜି ଖୁଡ଼ି ଯେତେବେଳେ ତମକୁ ଏତେ ସାରା କଥା ଶୁଣେଇଥିଲେ, ମୋତେ ଜମା ଭଲ ଲାଗିଲାନି। ମୋତେ ବହୁତ କଷ୍ଟ ହେଲା। ନିଜକୁ ଅଟକେଇବା ପାଇଁ ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ପାରିଲିନି। ଖୁଡ଼ିଙ୍କ ମୁହଁରେ ମୁଁ ପାଲଟା ଜବାବ ଦେଇଦେଲି। ଜ୍ୟୋତି, ମୁଁ ତମକୁ ଘୃଣା କରେ ସତ, କିନ୍ତୁ ମୁଁ ତମକୁ ଶତ୍ରୁ ବୋଲି ଭାବେନି। ତେଣୁ ସେଇଥିପାଇଁ ତମ ଉପରେ ଅନ୍ୟାୟ ହେଲେ ମୁଁ ସହିପାରେନି ଜ୍ୟୋତି, ମୁଁ ସହିପାରେନି। ମୁଁ ମାନୁଛି ତମେ ମୋ ଭରସା ଭାଙ୍ଗିଛ, ମିଛ କହିଛ ମୋତେ, କିନ୍ତୁ ତମ ସହିତ ଅନ୍ୟାୟ ହେଲେ ମୁଁ କେମିତି ଚୁପ୍ ହେଇକି ରହିପାରିବି ଜ୍ୟୋତି? କେମିତି ସହିପାରିବିନି, ମୁଁ ଜମା ସହିପାରିବିନି।
ଆଚ୍ଛା, ତମେ ଯଦି ଏତେ କଥା ଜାଣିପାରୁଛ, ସବୁ କଥାକୁ ଏତେ ଭଲ ଭାବରେ ବୁଝିପାରୁଛ, ତାହେଲେ ମୋତେ ଏମିତି ବେସାହାରା କରି ଅସହାୟ ଅବସ୍ଥାରେ କେମିତି ଛାଡ଼ି ଦେଇପାରିଲ ଅଜୟ? ଚନ୍ଦନ ପାଟଣାରେ ମୁଁ ଯେତେବେଳେ ବେସାହାରା ହେଇପଡ଼ିଥିଲି, ସେତେବେଳେ ତମେ ମୋ ମଥାରେ ସିନ୍ଦୁର ଦେଇ ମୋ ବଞ୍ଚିବାର ସାହାରା ହେଇଥିଲ। ହେଲେ ଏବେ ମୋ ମଥାରୁ ସେ ସିନ୍ଦୁର ପୋଛି ଦେଇ ତମ ନିଜଠାରୁ ମୋତେ ଦୂରେଇ ଦେଲ। ଏମିତି କାହିଁକି କଲ ଅଜୟ? ମୋ ସହିତ ଏମିତି କାହିଁକି କଲ? ରେଖାଙ୍କୁ ତମେ ତୁମ ଜୀବନ ସାଥୀ ରୂପେ ଗ୍ରହଣ କର, ସେଥିରେ ମୋର କୌଣସି ଆପତ୍ତି ନାହିଁ ଅଜୟ। ଆଉ ସେଦିନ ମୁଁ କୌଣସି ଗୁଣ୍ଡା ପଠେଇ ନଥିଲି। ତମେ ମୋତେ ଯେତେ ଘୃଣା କରୁଛ କର, ମୁଁ ତମର ସବୁ ଘୃଣାକୁ ମୁଣ୍ଡ ନୁଆଇଁ ସହିଯିବି। ହେଲେ ମୋ ଉପରେ ଲଦା ଯାଉଥିବା ମିଥ୍ୟା ଆରୋପକୁ ମୁଁ ଜମା ବି ବରଦାସ୍ତ କରିପାରିବିନି ଅଜୟ, ଜମା ବି ବରଦାସ୍ତ କରିପାରିବିନି। ଅଜୟ, ମୁଁ ଏବେ ଆସୁଛି, ନିଜର ଟିକେ କେୟାର ନେବ।
ଜ୍ୟୋତି!
ଆରେ କ'ଣ ହେଲା ତୋର? ତୁ ଜ୍ୟୋତିଙ୍କ ନାଁ ନେଇକି ଏମିତି ହଠାତ୍ ଉଠିଗଲୁ ଯେ? ଜ୍ୟୋତିଙ୍କୁ ନେଇକି ତୁ କିଛି ସ୍ୱପ୍ନ ଦେଖିଲୁ କି?
ହଁ ଗିଟୁ, ହଁ। ଆଜି ସକାଳେ ଜ୍ୟୋତିଙ୍କ ସହିତ ଦେଖା ହେବା ପରଠୁ ମୋତେ କାହିଁ କିଛି ଠିକ୍ ଲାଗୁନି, ବହୁତ ଅଜବ ଅଜବ ଲାଗୁଛି। ଜ୍ୟୋତିଙ୍କ ସହିତ ବିତେଇଥିବା ସେ ସମୟ, ତାଙ୍କ କଥା ମୋର ବହୁତ ମନେ ପଡୁଛି କିଟୁ। ଆଜି ମନ୍ଦିରରେ ଯେତେବେଳେ ଖୁଡ଼ି ଜ୍ୟୋତିଙ୍କୁ ଇଆଡ଼ୁ ସିଆଡ଼ୁ କହିଦେଲେ, ମୋତେ ଜମା ଭଲ ଲାଗିଲାନି, ବହୁତ ଅସହାୟ ଲାଗିଲା। ଆଉ ଏବେ ମୁଁ ସ୍ୱପ୍ନ ଦେଖିଲି ଯେ ଜ୍ୟୋତି ଆସି ମୋତେ ପ୍ରଶ୍ନ କରୁଛନ୍ତି, ତାଙ୍କ ସହିତ ମୁଁ କାହିଁକି ଏମିତି କଲି, ସେ ମୋତେ ପଚାରୁଛନ୍ତି। ତାଙ୍କର ସେ ପ୍ରଶ୍ନର ମୋ ପାଖରେ କୌଣସି ବି ଉତ୍ତର ନଥିଲା କିଟୁ, କିଛି ଉତ୍ତର ନଥିଲା। ଏବେ ମୋତେ ଲାଗୁଛି ଯେମିତି ମୁଁ ବହୁତ ବଡ଼ ଗୋଟେ ଭୁଲ କରିଦେଇଛି ସାଙ୍ଗ, ବହୁତ ବଡ଼ ଭୁଲ। ମତେ ଏବେ କିଛି ଭଲ ଲାଗୁନି କିଟୁ, ମତେ ଏବେ କିଛି ବି ଭଲ ଲାଗୁନି।
ସବୁ ଠିକ୍ ହେଇଯିବ ସାଙ୍ଗ, ସବୁ କିଛି ଠିକ୍ ହେଇଯିବ। ବାସ୍ ତୁ ଟିକେ ସମୟକୁ ଅପେକ୍ଷା କର। ଆଜି ତୁ ଶିଖାଙ୍କୁ ବଞ୍ଚେଇବା ଦେଖି ମୋତେ ବହୁତ ଖୁସି ଲାଗିଲା ସାଙ୍ଗ। ଜାଣିଛୁ ମଣିଷର ସବୁଠୁ ଭଲ ଗୁଣ କ'ଣ? ତାର ମଣିଷ ପଣିଆ। ଆଉ ସେଇ ମଣିଷ ପଣିଆ ହିଁ ଗୋଟେ ଭଲ ମଣିଷ ଆଉ ଖରାପ ମଣିଷର ଦୁଇଟା ଅଲଗା ଅଲଗା ପରିଚୟ ଦିଏ। ହେଲେ ତୁ ଜମା ବି ବ୍ୟସ୍ତ ହନା ସାଙ୍ଗ। ତୁ ଏବେ ତୋ ନିଜ ହୃଦୟର କଥା ସବୁବେଳେ ଶୁଣ, ଦେଖିବୁ ଆଗକୁ ସବୁକିଛି ଠିକ୍ ହିଁ ହେବ। ତୁ କଥା ହେଇଯା ନା, କଥା ହେଇଯା ସାଙ୍ଗ, ଯା କଥା ହେଇଯା ତାଙ୍କ ସାଙ୍ଗରେ। ସମ୍ପର୍କ ତ ଭଗବାନ ଯୋଡ଼ନ୍ତି ଅଜୟ, ଏ ମଣିଷ ଶରୀର ତ କେବଳ ଗୋଟିଏ ମାଧ୍ୟମ। ତୁ ଏବେ ରେଖାଙ୍କ ସହ ଗୋଟେ ନୂଆ ସମ୍ପର୍କ ଯୋଡ଼ିବା ପାଇଁ ଚେଷ୍ଟା କରୁଛୁ ସତ, ହେଲେ ଜ୍ୟୋତିଙ୍କ ସହ ଭଗବାନ ତ ତୋର 7 ଜନ୍ମର ସମ୍ପର୍କ ଯୋଡ଼ି ଦେଇଛନ୍ତି। ତା ନହେଲେ ଏତେ ଘୃଣା କରିବା ପରେ ବି ତୋ ମନରେ ତାଙ୍କ ପ୍ରତି ଭଲ ପାଇବା କେବେ ବି ସମ୍ଭବ ହୋଇପାରିନଥାନ୍ତା। ହେ ମହାପ୍ରଭୁ, ଏ ଦୁଇ ଜଣଙ୍କ ସମ୍ପର୍କର ଡୋରି ତ ତମେ ହିଁ ଧରିଛ, ତେଣୁ ତମେ ହିଁ ଯାହା ନିଷ୍ପତ୍ତି କରିବ।
ଆରେ ତମେ ଯାଅ, ଏଠି ଆମ ବଡ଼ ହଇରାଣ କରୁଛ। ଦେଖୁଛ ଏଠି କି ଅବସ୍ଥାରେ ଆମେ ପଡିଛୁ। ଠାକୁର ତେଣେ ରାଗିକି ବସିଛନ୍ତି, ଆମେ କ'ଣ କରିବୁ କହିଲ?
ରହିଯାଅ ନନା।
ଆପଣ କିଏ ଆଜ୍ଞା? ଆପଣଙ୍କ ପରିଚୟ କ'ଣ ଆଜ୍ଞା?
ମୁଁ ଇଏ ହେଉଛନ୍ତି ମୋ ମଉସା। ମହାପ୍ରଭୁଙ୍କ ସ୍ନାନ ନୀତି ତ ଶେଷ ହେଲା, ଏବେ ଚାଲନ୍ତୁ ଆମେ ଘରକୁ ଫେରିବା।
ମୁଁ ଗୋଟେ କଥା ବୁଝିପାରୁନି, ଦାଦା ଯାହାକୁ ଏତେ ଦିନ ହେଲା ଖୋଜୁଥିଲେ ସେ ନିଜେ ତ ଆଜି ମନ୍ଦିରକୁ ଆସିଥିଲା ଆଉ ସମସ୍ତଙ୍କ ସାମ୍ନାରେ ବି ଥିଲା, କିନ୍ତୁ ଦାଦା ତାକୁ କିଛି ନ କହି ଯିବାକୁ କେମିତି ଦେଲେ? ଥରୁଟିଏ ପାଇଁ ବି ତାକୁ ଅଟକେଇଲେନି କ'ଣ ପାଇଁ? କ'ଣ ପାଇଁ? ଆଉ ଗାଁ ଲୋକମାନେ ଯେତେବେଳେ ତାକୁ ତା ପରିଚୟ ପଚାରୁଥିଲେ ସିଏ ତ କିଛି ବି କହିଲାନି, କିନ୍ତୁ ଦାଦା ତ ସେ ଲୋକ ବିଷୟରେ ସବୁ କିଛି ଜାଣିଥିଲେ, ହେଲେ ସେ କ'ଣ ପାଇଁ ଚୁପ୍ ରହିଲେ? ଗାଁ ଲୋକମାନଙ୍କୁ ସେ ତାର ପରିଚୟ କହିଲେନି କ'ଣ ପାଇଁ? କ'ଣ ପାଇଁ? ନାଇଁ, ମୋତେ ଲାଗୁଛି ଏଥିରେ ନିଶ୍ଚୟ କିଛି ନା କିଛି ରହସ୍ୟ ଅଛି ଯୋଉଟା ଦାଦା ଆମମାନଙ୍କୁ ଲୁଚେଇଛନ୍ତି, ଆଉ ସେ ଲୋକ ପାଖରେ ବି ନିଶ୍ଚୟ କିଛି ନା କିଛି କଥା ଅଛି। ହଁ।
ବାକ୍ସ ଭିତରେ ତ ଗୋଟେ ଚାବି ଥିଲା, ହେଲେ ଏ ଚାବି କୁଆଡ଼େ ଗଲା?
ଅଭି, ଅଭି, ଜଲ୍ଦି ଆସେ, ସେପଟେ ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି।
ଅସୁବିଧା କ'ଣ ହେଇଛି ଖୁଡ଼ି?
ଆରେ ମୁଁ କିଛି ଜାଣିନି, ତୁ ତଳକୁ ଆସେ, ନିଜେ ଦେଖିବୁ। ଆ ଜଲ୍ଦି ଆ।
ଚାଲ।